ଚିକେନ୍ ଆଣିଛି, ବର୍ତ୍ତମାନ ତାକୁ ଟିକେ ଧୋଇ ନେବା। କାଟିକି ଆଣି ସାରିଲା ପରେ ଧୋଇ ନେବା। ଇଏ ହେଉଛି ଚିକେନ୍, ଭଲ ଭାବରେ ଧୋଇ ନେବା ଟିକେ। ରାନ୍ଧିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ କଢ଼େଇ ବସେଇ ଚିକେନରେ ହଳଦୀ ପକାଇଦେବା। କନ୍ଧମାଳ ହଳଦୀ ମୁଁ ନେଇନେଲି। ଏବେ ଆସନ୍ତୁ ଲୁଣ ପକାଇଦେବା। ମୁଁ ଟାଟା ସଲ୍ଟ ନେଲି, ଦେଶକା ନମକ 3 ଚାମଚ। ହଳଦୀ ଦେଇକି ଭଲ ଭାବରେ କିଲେ ଚିକେନକୁ ମୁଁ ଗୋଳେଇ ନେଲି, ମ୍ୟାରିନେଟ୍ କରିନେଲି। ଏବେ ଆସନ୍ତୁ ରୋଷେଇ କରିବା। କଢ଼େଇ ବସେଇଦେଲି। କଢ଼େଇ ବର୍ତ୍ତମାନ ଧୀରେ ଧୀରେ ଗରମ ହେଇଯିବ। 2-3 ମିନିଟ୍ ଭିତରେ କଢ଼େଇ ଗରମ ହେଇଗଲା। ଏବେ ଆସନ୍ତୁ ଆମେ ସୋରିଷ ତେଲ ନେବା। ମୁଁ ନେଇଛି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ରିଲାଏନ୍ସ ପ୍ରଡ଼କ୍ଟ। ଦେଖନ୍ତୁ, 150 ଗ୍ରାମ ତେଲ ମୁଁ ନେଇନେଲି। 50 ml ତେଲ, ସୋରିଷ ତେଲ ମୁଁ ନେଲି। ବର୍ତ୍ତମାନ ତେଲ ଧୀରେ ଧୀରେ ଗରମ ହେବାକୁ ଲାଗୁଛି। ଗରମ ହେଇଯାଇଛି, ଦେଖନ୍ତୁ। ମୁଁ ତେଜପତ୍ର ପକେଇଦେଲି। ଗୋଟେ ତେଜପତ୍ର ଭଲ ଭାବରେ ପକେଇ, ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଦେଲି। ଜିରା ପକେଇଦେଲି। ବଡ଼ ବଡ଼ ପିଆଜ କାଟିଥିଲି, ତାକୁ ତେଲରେ ପକେଇଦେଲି। ଦ୍ୱାରା ଭଲ ଭାବରେ ପିଆଜଟାକୁ ମୁଁ କ'ଣ କରିବି, ଭାଜି ନେବି। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି। ପିଆଜ ବର୍ତ୍ତମାନ ଧୀରେ ଧୀରେ ଭାଜି ଯାଉଛି। ଦ୍ୱାରା ପିଆଜକୁ ଭଲ ଭାବରେ ଭାଜି ନେଲି। ପଡ଼ି ପଡ଼ି ଆସୁଛି, ଦେଖନ୍ତୁ। ଧୀରେ ଧୀରେ ଇଏ ବ୍ରାଉନ୍ କଲର୍ ମଧ୍ୟ ହେଉଛି। ଦେଖନ୍ତୁ, ପିଆଜ ବର୍ତ୍ତମାନ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ସୁନ୍ଦର ଭାବରେ ଆମେ ତାକୁ ଫ୍ରାଏ କରିନେବୁ। ରସୁଣ ପେଷ୍ଟ ନେଇନେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରାହେଇଥିଲା ରସୁଣ, ଗୋଟେ ବଡ଼ ଚାମଚର ଚାମଚ ରସୁଣ ନେଇନେଲି। ତାକୁ ପିଆଜ ଦେହରେ ମିଶାଇଦେଲି। ଏମିତି ମସଲାକୁ କଷିନେଲି। ଆମେ ଅଦା ପେଷ୍ଟ ନେଇନେଲୁ ଗୋଟେ ଚାମଚ, ତାକୁ ମଧ୍ୟ ସେଇ ମସଲାରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ କେମିତି କଷୁଛି। ଧୀରେ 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 ଆମେ କଷି ନେଲୁ। ବର୍ତ୍ତମାନ ଅଦା ରସୁଣ ଭଲ ଭାବରେ ଆମେ କଷି ନେଲୁ। ଏବେ ଆସନ୍ତୁ ଟମାଟୋ ପକେଇବା। ଟମାଟୋ ପକେଇଦେଲି, ତାକୁ ମଧ୍ୟ ସେ ମସଲା ସହିତ କଷି ନେବା। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମୁଁ କଷି ନେଲି। ଆମେ ଧୀରେ ଧୀରେ କଷି ନେବା। ଆସନ୍ତୁ, ସବୁ ମସଲାକୁ ଟମାଟୋ ପକାଇ ସାରିଲା ପରେ ଭଲ ଭାବରେ କଷି ନେବା। ପକେଇଲୁ ଦ୍ୱାରା ସବୁ ମିଶାଇ ନେଲୁ। ମୋ ସବୁରୁ କନ୍ଧମାଳ ହଳଦୀ ଆଣିଥିଲି, ଗୋଟେ ଚାମଚ ପକାଇ ନେଲି। ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ପକାଇ ନେଲୁ। ଦେଖନ୍ତୁ, ଅଧିକ ରଙ୍ଗ କରିବା ପାଇଁ ଆମେ ତୀଖା ଲାଲ ପାଉଡ଼ର ନେଇନେଲୁ। ଖୁସୁଣି ଦ୍ୱାରା ତାକୁ ସେ ମସଲା ସହିତ ମିଶାଇ ନେଲୁ। ଦେଖନ୍ତୁ, ଧୀରେ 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 ମସଲା ସହିତ ମିଶାଇ ଭାବରେ କଷିବା ପାଇଁ ଆମେ ଅଳ୍ପ ଟିକେ ପାଣି ନେଇନେଲୁ। ସବୁ ମସଲାକୁ ଖୁସୁଣି ଦ୍ୱାରା ଆଉ ଥରେ ମିଶାଇ ନେଲୁ। ମସଲା ଧୀରେ ଧୀରେ କଷି କଷି ଆସୁଛି। ଜିରା ଗୁଣ୍ଡ ପକାଇ ନେବା। ଆମେ ଧଣିଆ ଗୁଣ୍ଡ ପକାଇ ନେବା। ସମସ୍ତ ମସଲାକୁ ଆଉ ଥରେ ମିଶାଇ ନେବା ଖୁସୁଣି ଦ୍ୱାରା। ଆମେ ଚିକେନ୍ ମସଲା ପକାଇ ନେଲୁ। ସେ ମସଲାକୁ ମିଶାଇ ନେଲୁ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମିଶାଇ ନେଲୁ। ଗରମ ମସଲା ମୁଁ ପକାଇ ନେଲି। ମସଲାକୁ ଆଉ 4-5 ମିନିଟ୍ କଷି ନେବା। କସ୍ତୁରୀ ମେଥି ପକାଇ ନେବା। ମସଲା ଭଲ ଭାବରେ କଷି ହେଲା। ମସଲାରୁ ତେଲ ଛାଡ଼ି ଛାଡ଼ି ଆସୁଛି। ଏବେ ଆମେ କ'ଣ କରିବା ନା ଚିକେନକୁ ପକାଇଦେବା। ଆସନ୍ତୁ, କିଲେ ଚିକେନ୍ ଆମେ ନେଇଛେ, ମ୍ୟାରିନେଟ୍ କରିକି ରଖିଥିଲୁ, ସବୁ ପକାଇ ନେବା। ଦ୍ୱାରା ମସଲାକୁ ଚିକେନ୍ ସହିତ ଆମେ ଏମିତି ମିକ୍ସଅପ୍ କରେଇ ନେବା। ଦେଖନ୍ତୁ, ଧୀରେ ଧୀରେ ଆମେ ତାକୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିଏ ଦେଇଦେବା। ଆସନ୍ତୁ, ବର୍ତ୍ତମାନ ଆମେ ଢାଙ୍କଣାଟିଏ 5-6 ମିନିଟ୍ ପର୍ଯ୍ୟନ୍ତ ଦେଇଦେଲେ। ଦେଖନ୍ତୁ, ଭଲ ଭାବରେ ଢାଙ୍କଣା ଆମେ ଦେଇଦେଲେ। 5-6 ମିନିଟ୍ ଅପେକ୍ଷା କରି ଦେଇଦେଲେ। ଟିକେ ଖୁସୁଣିରେ ଟିକେ ଏପଟ ସେପଟ କରିନେବା। ଚିକେନଟା ଭଲ ଭାବରେ ମସଲା ସହିତ ଆଉ ଥରେ ମିଶାଇବା, ଏମିତି ଏକଡ଼ ସେକଡ଼ କରିକି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ ଥରେ ଆମେ ଢାଙ୍କିଦେଲୁ। ଏଠି ଖୋଲିକି ଦେଖିବା ଚିକେନ୍ କେତେ ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଆଉ ଟିକେ ଖୁସୁଣିରେ ଆମେ ତାକୁ ଏମିତି ଡାଙ୍ଗେଇ ନେବା, ମିଶାଇ ନେବା ଭଲ ଭାବରେ ଚିକେନକୁ। ଦେଖନ୍ତୁ, ତାପରେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଆଉ ବର୍ତ୍ତମାନ ନେଇକି ଆଉ ଥରେ ପୁଣି ଢାଙ୍କିଦେଲେ। ଢାଙ୍କୁଣୀ ବାହାର କରିଦେଲେ। ଚିକେନ୍ ଟିକେ ଦେଖିନେବା କେତେ ବାଟ ଯାଇଛି। ଖୁସୁଣିରେ ଏମିତି ଆମେ କ'ଣ କରିବା ନା ତାକୁ ଟିକେ କଡ଼ ଲେଉଟେଇ ନେବା, ଉପର ତଳ କରିନେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ମହ ମହ ହେଇକି ବାସୁଛି ଚିକେନରେ। କଲର୍ ମଧ୍ୟ ଠିକ୍ ଅଛି, ଫ୍ଲେଭର୍ ମଧ୍ୟ ଠିକ୍ ଅଛି, ଟେଷ୍ଟ ନିଶ୍ଚିତ ଡେଲିସିୟସ୍ ହେଇଥିବ।
ଆସନ୍ତୁ, ଆକୁ ଏମିତି ଖୋଲାରେ ଆଉ 1-2 ମିନିଟ୍ ରଖିବା। ଚିକେନ୍ ପୁରା ଜବରଦସ୍ତ ପିଙ୍ଗ୍ ପିଙ୍ଗା, ଚିକେନ୍ ପିଙ୍ଗ୍ ପିଙ୍ଗା ବର୍ତ୍ତମାନ ଯାଉଛି ରେଡି ହେଇକି। ବାସ୍ନା ମହକି ଯାଉଛି, ବାମ୍ଫ ବର୍ତ୍ତମାନ ଚାରିଆଡ଼େ ପ୍ରସାରିତ ହେଉଛି। ହୁଡୁ ହୁଡୁ ହେଇକି ଜାଳ ଜଳୁଛୁ, ଗ୍ୟାସର ଜାଳ ପୁରା କାଠ ଭଳିଆ, ଚୁଲି କାଠ ଯେମିତି ଜଳେ। ମାଉଁସ ଭଲ ଭାବରେ ଫୁଟି ଫୁଟି ଯାଉଛି। କଷା ରେଡି ହେଇଗଲା। ତାକୁ ଗୋଟେ ପାତ୍ରକୁ ଆମେ ବାହାର କରି ନେବା। ଦେଖନ୍ତୁ, ଚିକେନ୍ କଷା ପିଙ୍ଗି ପିଙ୍ଗା ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।